ପୁରୀ ଜିଲ୍ଲାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ଦାଖଲ ହୋଇଛି। ବ୍ରହ୍ମଗିରିରୁ ବିଜେପିର ଉପାସନା ମହାପାତ୍ର, ପୁରୀ ଆମ୍ ଆଦମୀ ପାର୍ଟିର ସତ୍ୟଜିତ ମହାନ୍ତି ଓ ବ୍ରହ୍ମଗିରି ବିଜୁ ଜନତା ଦଳର ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ସମସ୍ତେ ପ୍ରଭୁ ଗୋପାଳଜୀଙ୍କ ପାଖରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେବା ପରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲ ବେଳେ ସମସ୍ତ ଦଳର ବହୁ କର୍ମୀମାନେ ସାମିଲ ହୋଇଥିଲେ।
ଏଇ ଲଢ଼େଇ ହେଉଛି ମା ମାନଙ୍କର, ଏଇ ଲଢ଼େଇ ହେଉଛି ଯୁବକମାନଙ୍କର, ଏଇ ଲଢ଼େଇ ହେଉଛି ସେଇ ଦୁଃଖୀ ରଙ୍କି ଖଟିକିଆ ଯେଉଁମାନେ ଏତେ ବର୍ଷ ଧରି ଅବହେଳିତ ଅଛନ୍ତି, ସେଇ ସମସ୍ତଙ୍କ ଲଢ଼େଇ। ଜନସମାବେଶ କୁହନ୍ତୁ, ଜନସମୁଦ୍ର କୁହନ୍ତୁ, ଏଇଟାକୁ ମୁଁ କେବଳ ଜନ ଆଶୀର୍ବାଦ ଭାବରେ ଦେଖୁଛି। ଆଉ ମୋର କନଫିଡେନ୍ସ ମଧ୍ୟ ଅଛି କି ଏତେ ଲୋକଙ୍କର ଆଶୀର୍ବାଦର ସହ, ମୋ ପିତାଙ୍କ ଆଶୀର୍ବାଦର ସହ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକଙ୍କ ଆଶୀର୍ବାଦର ସହ ନିଶ୍ଚିତ ଭାବରେ ନିର୍ବାଚନରେ ବୈତରଣୀ ପାର। ବହୁତ ହି ଭାବନାତ୍ମକ ଲାଗୁଛି। 7 ବର୍ଷର ଏଇ ଯାତ୍ରା ଥିଲା, ପ୍ରାର୍ଥୀ ଗୋଟେ ପ୍ରଚାରକରୁ ପ୍ରାର୍ଥିନୀ ପର୍ଯ୍ୟନ୍ତ ଏଇ ଯାତ୍ରା ବହୁତ ଭାବନାତ୍ମକ ଲାଗୁଛି। ବହୁତ କିଛି ସଂଘର୍ଷ କରିଛି, ବହୁତ ପରିଶ୍ରମ ମଧ୍ୟ କରାହେଇଛି।
ଖାସ କରି ଏଥରକ ଯେଉଁ ରାଜନୀତି ପୁରୀରେ ଆରମ୍ଭ ହେଉଛି, ସିଏ ହେଉଛି ଅରବିନ୍ଦ କେଜରିୱାଲଙ୍କ ବିଚାରଧାରା, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ରାଜନୀତି।
ଆଜି ମୁଁ ନାମାଙ୍କନ ପତ୍ର ଦାଖଲ କରିଛି। ବ୍ରହ୍ମଗିରି ଇତିହାସରେ ମଧ୍ୟ ଏଭଳି ଜନସଂଖ୍ୟା କେବେ ବି ହେଇନଥିଲା। ଆଜି ଯେଉଁଭଳି ବୋଲେ ଅହେତୁକ ଭାବରେ ସମସ୍ତ ଯୁବକ ଛାତ୍ରଠୁ ଆରମ୍ଭ କରିକିରି ସମସ୍ତ ଦଳୀୟ କର୍ମୀ ଏବଂ ଆମର ନିର୍ବାଚିତ ପ୍ରତିନିଧି ସମସ୍ତେ ଆଜି ଯୋଗ ଦେଇଛନ୍ତି ଏବଂ ରାସ୍ତାରେ ମଧ୍ୟ ହଜାର ହଜାର ମା ମାନେ ମଧ୍ୟ ସେମାନେ ସମସ୍ତେ ମଧ୍ୟ ଆସି ମୋତେ ସ୍ୱାଗତ କରିଛନ୍ତି, ଆଶୀର୍ବାଦ ବି କରିଛନ୍ତି। ତେଣୁ ଆଜିର ଦିନରୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି, ବ୍ରହ୍ମଗିରିରେ ଏମ୍ପି ଡବଲ ଶଙ୍ଖ ବାଜିବ, ଏମ୍ପି ବିଧାୟକ ଦୁଇ ଜଣ ଯାକ ବିଜୟ ଲାଭ।
ଡେଲାଙ୍ଗରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।